ପହିଲି ବର୍ଷାର ପ୍ରଥମ ସ୍ପର୍ଶରେ ଗେଣ୍ଡାଳିଆଙ୍କ ଆଗମନ। ସବୁଜିମା ଧରାକୁ ଗେଣ୍ଡାଳିଆଙ୍କ ଧୋବ ଫରଫର ରଙ୍ଗ ପ୍ରକୃତିକୁ ଆହୁରି ସୌନ୍ଦର୍ଯ୍ୟମୟ କରୁଛି। ପକ୍ଷୀଙ୍କ କିଚିରିମିଚିରି କଳରାବ ପରିବେଶରେ ଏକ ସୁନ୍ଦର ଶବ୍ଦର ଗୁଞ୍ଜରଣ ସୃଷ୍ଟି କରୁଛି। କାହିଁ କେତେ କାଳରୁ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଷଡ଼ଙ୍ଗୀ ଗ୍ରାମରେ ବଡ଼ ବଡ଼ ଗଛରେ ହଜାର ହଜାର ସଂଖ୍ୟାରେ ଗେଣ୍ଡାଳିଆ ପକ୍ଷୀଙ୍କ ସମାଗମ ହୋଇଥାଏ। ପ୍ରତିବର୍ଷ ଜୁନ୍ ମାସରୁ ଦୀପାବଳି ଯାଏ ଏପରି ଗେଣ୍ଡାଳିଆମାନଙ୍କ ଭିଡ଼ ଦେଖିବାକୁ ମିଳେ। ଗେଣ୍ଡାଳିଆମାନେ ଗଛରେ ବସି କିଚିରିମିଚିରି ଶବ୍ଦ କରିବା ସହ ଏକ ସୁନ୍ଦର ପରିବେଶ ସୃଷ୍ଟି କରିଥାନ୍ତି। ଲୋକମାନେ କୁହନ୍ତି, ଗେଣ୍ଡାଳିଆ ଆଗମନ ଆମ ଅଞ୍ଚଳ ପାଇଁ ଶୁଭ ସଂକେତ। ବର୍ଷ ବର୍ଷ ଧରି ଏହି ପକ୍ଷୀମାନଙ୍କର ଆଗମନ ହେଉଥିବାରୁ ଗେଣ୍ଡାଳିଆ ପକ୍ଷୀଙ୍କ ସହିତ ଗାଁର ଚାଷୀମାନଙ୍କର ସମ୍ପର୍କ ବି ଯୋଡ଼ି ହୋଇଯାଇଛି। ଗ୍ରାମବାସୀମାନେ ପକ୍ଷୀମାନଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ ନେଇଥାନ୍ତି। ପକ୍ଷୀ ଓ ମଣିଷ ମଧ୍ୟରେ ଏପରି ବନ୍ଧୁତା ପକ୍ଷୀ ସୁରକ୍ଷାର ନିଆରା ବାର୍ତ୍ତା ପ୍ରଦାନ କରୁଛି।
ଗେଣ୍ଡାଳିଆ ଆଉଛନ୍ତି, ଅଷାଢ଼ ମାସରେ ଆସିବେ, କାର୍ତ୍ତିକ ମାସରେ ଯିବେ, ଜାଣିଲ ଆଜ୍ଞା। ଗେଣ୍ଡା ଖାଉଛନ୍ତି, ମାଛ ଖାଉଛନ୍ତି ଆଉ।
ଗେଣ୍ଡାଳିଆମାନେ ପ୍ରତିବର୍ଷ ଜୁନ୍ ମାସରେ ଆସନ୍ତି ଏବଂ ଡିସେମ୍ବର ମାସରେ ଯାଆନ୍ତି। ତା ଭିତରେ ସେ ତାଙ୍କର ପିଲା ଜନ୍ମ କରି, ପିଲାମାନଙ୍କୁ ବଡ଼ କରି ନେଇକି ଯାଆନ୍ତି। ପ୍ରତିବର୍ଷ ଗେଣ୍ଡାଳିଆ ଆସିବା ମାତ୍ରେ ଚାଷୀମାନେ ଜାଣନ୍ତି ମୌସୁମୀ ଆସିଲା। ଆଉ ଗେଣ୍ଡାଳିଆମାନଙ୍କୁ ଏଠି ସୁରକ୍ଷା ଦିଆଯାଏ, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ସୁରକ୍ଷା ଦିଆଯାଏ। ଏଠି ଲୋକାଲ୍ ପିଲା ବି ସୁରକ୍ଷା ଦିଅନ୍ତି। ଆଉ ଗେଣ୍ଡାଳିଆମାନେ ଆସିଲେ ଚାଷୀମାନେ ବହୁତ ଖୁସି ହୁଅନ୍ତି।
ତ ଚିଲିକାରୁ ଆସନ୍ତି, ବାହାରୁ ସବୁ ଆସନ୍ତି ପକ୍ଷୀ। ଯାହେଲେ ଗୋଟେ ଇଏ ଜାତୀୟ ପକ୍ଷୀ ଗୋଟେ। ଚାଷୀମାନେ ଉପକୃତ ହୁଅନ୍ତି, କାହିଁକିନା ଗେଣ୍ଡା ମାଛ କି ଭଲ ମନ୍ଦ ପୋକ ଜୋକ ସବୁ ଖାଇଯାଆନ୍ତି। ଗେଣ୍ଡା ଏଠି ଆସିଲା ପରେ କିଛି ଦିନ ରହିବେ, ରହିଲା ପରେ ଅଣ୍ଡା ଦେବେ, ଛୁଆ ଫୁଟେଇବେ, ଛୁଆ ଖେଳେଇବେ। ଛୁଆକୁ ଉଡ଼େଇ ଶିଖିଲା ପରେ ସେ ଯାଆନ୍ତି ଡିସେମ୍ବର, ନଭେମ୍ବର ଡିସେମ୍ବର ସେ ସବୁ ପଳାନ୍ତି।
ଢେଙ୍କାନାଳ ଗଁଦିଆରୁ ସୁନିତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।